ଗୁଟେ ଲୋକର ଗୁଟେ ଭାଷା, କୋଶଲି ଆମର ମାତୃଭାଷା। ଜୟ କୋଶଲି। କୋଶଲି ଭାଷା ଖଣ ମଧୁର, କାହିଁ ଯୋଗୁଁ ଏ ଭାଷା ଅଛେ। ଏ ଅଞ୍ଚଳର ମାତୃଭାଷା କୋଶଲି ଭାଷା ହେ। ଅନେକ ଲୋକଗୀତ, ଲୋକ କଥାନି, ଅନେକ ଦାୟକା, ଅନେକ ଛଟା ଭାଷାତି ଅଛେ। ଆଧୁନିକ କବିତା, ଆଧୁନିକ ଗପ, ଆଧୁନିକ ସାହିତ୍ୟ ସୃଜନା ବି ଭାଷା ପଛେ ନାଇଁନ। ଭାଷାର ଦମଦାର ସାହିତ୍ୟିକ ମାନେ ବହୁତ ଦମଦାର ସାହିତ୍ୟ ସୃଷ୍ଟି କରିଛନ୍। ଆଜି ଆମ ସାଙ୍ଗେ ଅଛନ୍ ଜଣେ କବି, ଲେଖସନ୍ କୋଶଲି ଭାଷାତି, କବି ସୁଶାନ୍ତ ବାଗ। ଆଜ୍ଞାଙ୍କୁ ପ୍ରେରଣାର ସାହିତ୍ୟ କାର୍ଯ୍ୟକ୍ରମକେ ସ୍ୱାଗତ। ଜୁହାର ଆଜ୍ଞା।
ଆଜ୍ଞା।
ବହୁତ ଖୁସି ଲାଗୁଛି ଆଜି ଆପଣ ଦେଖିକରି।
ଆଜ୍ଞା।
ଆଗ ଗୋଟେ ବହି ବାହାରିଛେ, କବିତା ବହି, ଏକ ତାରା ଜୁଲ ଜୁଲ। ଏକ ତାରା ଜୁଲ ଜୁଲ ବହି ଆଜି ଲକ୍ଷେ ତାରା ଜୁଲ ଜୁଲ ହେଇକରି ଶଙ୍କର ଛାତିରେ ରାଜ କରୁଛେ। କବିତା ଲେଖା କେଭନୁ କେନ୍ତା ଆରମ୍ଭ କଲେ ଆଜ୍ଞା?
କବିତା ଲେଖାଟା ଏଇଟା କଲେଜ ଜୀବନରୁ ଆଜ୍ଞା। ତ କହିଲେ କଥା ନେଇ ହେଇଯିବା। ମୁଇଁ ଯେତେବେଳେ ଆମେ କଲେଜରେ ପଢ଼ଲା, ରାଜେନ୍ଦ୍ର କଲେଜରେ ପଢ଼ଲା ବେଳେ ଟ୍ୟୁଟୋରିଆଲ କ୍ଲାସ୍ ମାନେ ଥିଲା, ଛୋଟ ଛୋଟ କ୍ଲାସ୍ ମାନେ, ସେନ ଗୋଟେ ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଥିଲା ଗୋଟେ ସାଇରୀଟେ। ତ ସେ ଏଇଟା ଆପଣଙ୍କୁ କହୁଛେଁ 86 ମସିହାର କଥା।
କେନ୍ ମସିହା କଥା ଏଇଟା? 86।
ତ ଯିଏ ଆସିକରି ପଢ଼ଲା ସେଟାକେ ତାର ଡାଏରୀରେ ନୋଟ୍ କଲା। ଆମେ ସେତେବେଳେ ଡାଏରୀ ଧରିକିରି କଲେଜ ଯାଉଥିଲୁ।
ହଁ,
ହେଲେ ଯିଏ ଆସିଲା ତାରଟାକେ ନୋଟ୍ କରିନେଲା। ଏନ୍ତା କରି ବହୁତ ଅଗଣିତ ଲୋକ ନୋଟ୍ କରିକି ନେଲେ। ଆରେ ବାପରେ, ମୁଇଁ ବୋଇଲି କିନି ଯେ କବିର ଇମ୍ପୋର୍ଟାନ୍ସ ଅଛେ।
ଦମ ଅଛେ
ହଁ, କିଏ ଲେଖିଛେ କିଏ ଲେଖିଛେ ସମସ୍ତେ ପଚରେ ବସିଲେ, ସମସ୍ତେ ଖୋଜି ବସିଲେ। ତାପରେ ଯାହାକି ଆମେ ଟ୍ରେସ୍ କଲୁ ସେ ଲେଖିଛନ୍ ବୋଲିକରି, ତାଙ୍କର ପଛଆଡ଼େ ବହୁତ ଲୋକ ଗଲେ। ମୁଇଁ ଏଇ ଜିନିଷଟା ମୋତେ ଇନ୍ସପାୟାର୍ଡ କଲା ଯେ ନାଇଁ ନାଇଁ, କବି ହେମା, ପାଞ୍ଚ ଲୋକିଆ ଲୋକଟେ ହେମା, ଆର୍ ସବୁଠାନୁ ଇଜି ମାଧ୍ୟମ ହଉଛି କବି ବୋଲିକରି।
ଲେଖବା କଥା। ଆଚ୍ଛା,
ତ ସେଦିନ ମୁଇଁ ବି ଲେଖବାର ମୋର ମୂଲ କଲି। ମୂଳତଃ ମୁଇଁ ଓଡ଼ିଆରେ ଲେଖୁଥିଲି। ଜବ ତକ୍ କୋଶଲି ଏକତା ମଞ୍ଚ ସ୍ଥାପନ ହେଲା 1998 ମସିହା ଫେବୃଆରୀ ମାସରେ। ତ during then I was associated with Pramod Mishra, I was his colleague junior. ତ ସେ ସମୟାଥି କୋଶଲି ଏକତା ମଞ୍ଚର ଯେନ୍ ମୁଭମେଣ୍ଟ, କୋଶଲ ମୁଭମେଣ୍ଟଟା, ରିଏଲ୍ କୋଶଲ ମୁଭମେଣ୍ଟଟା ଆରମ୍ଭ ହେଲା।
କୋଶଲି ମୁଭମେଣ୍ଟ ବି ଆରମ୍ଭ ହେଲା।
ଆରମ୍ଭ ହେଲା ଆଜ୍ଞା।
ଆରମ୍ଭ ହେଲା, ଆରମ୍ଭ ଠିକ୍ କଥା କହିଲେ।
ତ ସେତ୍କି ସେଦିନୁ ମୁଇଁ କୋଶଲିରେ ଲେଖବାର ଆରମ୍ଭ କଲି। ତାର ଆଗରୁ ଓଡ଼ିଆରେ ଲେଖୁଥିଲି।
କେନ୍ତା ଲାଗ୍ସି ମାର୍ ଭାଷାରେ ଲେଖିଲେ?
ମାର୍ ଭାଷାତି ଲେଖିଲେ କେନ୍ତା ଲାଗ୍ସି ବୋଲବାରଟା ଏଟା ଯିଏ ଲେଖିଛେ ସେ ଜାନବା। ଏଟା ଗୋଟେ ଏନ୍ତା କଥା ଯେ ଗୀତ ଗାଉଥିଲେ ଯେନ୍ତା ନାଇଁ ଲାଗ୍ସି, ଗୀତ ଷ୍ଟେଜରେ ଗାଇବାଟା ଗୋଟେ କଥା, ସେଟା ମାନେ ଆମେ ପରଫରମାନ୍ସ ଦେଖାସୁଁ।
ଘରେ ଗାଇମୁ, ବାଥରୁମ୍ରେ ଗାଇମୁ,
କିନ୍ତୁ ଘରେ ଯେନ୍ ଗୀତରେ ଗାଉଥିବା ଜଣେ ଗାଇ ନେଇ ବି ଜାଣିଥିବା, କିନ୍ତୁ ସେ ଯଦି ତାର ମୋସନରେ ଗାଉଛି ବୋଲେ ସେ ଗୀତଟା ଏତେ ତାର ତାଲମାନ ଦେଇକରି ଗାଉଥିସି ଯେନ୍ତା ଲାଗ୍ସି, ତାର ମଧୁର ମହକନଟା ଆସିଯିବା, ସୁର ତାଲ ବି ମିସ୍ ନାଇଁ ହୁଏ, ତାର ଛମକ।
ମଧୁର ମହକନ, ଛମକ ତାର ଛମକ।
ଇ ଜିନିଷଟା ତାମାନେ ନିଜର ମାର ଭାଷାରେ ଲେଖିଲେ ହିଁ ଜଣା ପଡ଼୍ସି। ଆଉ ପରିଶ୍ରମ ନାଇଁ ପଡ଼େ। ସବୁଠାରୁ ବଡ଼ କଥା ହେଲା ପରିଶ୍ରମ ନାଇଁ ପଡ଼େ। ଆପଣ କୋଶଲିରେ ଭାବବେ, କୋଶଲିରେ ଲେଖିବେ ବୋଇଲେ ପରିଶ୍ରମ ନାଇଁ ପଡ଼େ।
ଏ କୋଶଲି ଭାଷା ବି ବହୁତ ଭଲ୍ କବିତା ଲେଖାଯାଇପାରେ, ଆଧୁନିକ କବିତା ଲେଖାଯାଇପାରେ।
ଆଜ୍ଞା, ନିହାତି ଆଧୁନିକ କବିତା ଲେଖାଯାଇପାରେ।
ମାନେ ଏଇ ଯେନ୍ ଗୀତ ପଦ କେ ପଦ ମିଶେଇ ଗୀତ ନାଇଁ ସେ।
ବରଂ ମୁଇଁ କହିମି ସାର୍ ଯେ ବହୁତ ଲେଖାଯାଇପାରେ, କାରଣ ଅଲଗା ଭାଷାମାନଙ୍କୁ, ଅଲଗା କଲଚର ମାନଙ୍କୁ, ଅଲଗା ମାନେ ପେରିଫେରି ମାନଙ୍କୁ ସେମାନେ ତାଙ୍କର ଜନଜାତି ଉପରେ, ସଂସ୍କୃତି ଉପରେ, ପରମ୍ପରା ଉପରେ, ଲୋକ ବ୍ୟବହାର ଉପରେ ଯାହା ଲେଖବାର କଥା ଲେଖି ସାରିଲେନ। ଆମର ଇନର ସବୁ ସଂସ୍କୃତି, ପରମ୍ପରା, ସାହିତ୍ୟ ସବୁ ଅଲିଖିତ ହେଇକରି ଅଛେ। ତାର ବୋଲେ ଆମ ଠାନେ ର ମ୍ୟାଟେରିଆଲ କେତେ ନାଇଁ କେତେ ଅଛେ ଯେନ୍ଟାକି ଅଲିଖିତ ହେଇକରି ଅଛେ। ଏବଂ ଆମର ପ୍ରକୃତି, ପରମ୍ପରା, ସଂସ୍କୃତି ଏଇଟା ୟୁନିକ୍ ହେ।
ଆମର ଫୁସଫୁନି, ନୂଆଖାଇ,
ଆମର ଫୁସପୁନି, ଆମର ନୂଆଖାଇ, ଆମର ଲୋକ ବ୍ୟବହାର, ଆମର ଚଲନ, ଆମର ଆଚାର ବ୍ୟବହାର, ଆମର ଯାହା କିଛି ଅଛେ ଆଜ୍ଞା, ଆମର ପଲାସି, ଡଙ୍ଗର ବୁଢ଼ା ଦେବତା, ଆମର ସୁଲିଆ ମାଉଲି, ତ ଇନ୍ତା ଲୋକ ବ୍ୟବହାର ମାନଙ୍କୁ ଲେଖବା ଲାଗି ଆମର ଠାନେ ପ୍ଲଟ୍ କେତେ ନାଇଁ କେତେ ଅଛେ।
ଆମର ପାଟଶାଲ, ଆମର ପଲାସି, ଡଙ୍ଗର ବୁଢ଼ା ଦେବତା, ମାଉଲି, ସୁଲିଆ ବୁଢ଼ା।
ତ ଗୋଟେ ଭାଷ୍ଟ ଏମ୍ପାୟାର ଅଛେ, ସମସ୍ତଙ୍କ ଲାଗି ଗୋଟେ ସୁଯୋଗ ଲେଖବା ଲାଗି। କାଁ କରି ଲୋକ ଓଡ଼ିଆର ପଛେ ଏନ୍ତା କରି ଯାଉଛନ୍ ଯେ ସେଟା ତାଙ୍କର ପ୍ରୋବ୍ଲେମ୍ ସେମାନେ ବୁଝିବେ। କିନ୍ତୁ ମୋର କଥା ମୁଇଁ କହିମି ଯେ କୋଶଲିରେ ଲେଖିଲେ ମୋତେ କନଭିନିଏଣ୍ଟ ଲାଗ୍ସି, ବହୁତ ଖୁସି ଲାଗ୍ସି, ଗର୍ବିତ ବି ଲାଗ୍ସି। ଦୁଇ ନମ୍ବର କଥା ହେଉଛି।
ତ ଏଥିରେ ତ ସାହିତ୍ୟରେ ମୁଇଁ ପହଚାନ ଗୋଟେ ମୋତେ ମିଲୁଛେ, ଆଇଡେଣ୍ଟିଟି ମିଲୁଛେ, ଲୋକ ସ୍ୱୀକାର କରୁଛନ୍। ଦୁଇ ନମ୍ବର କଥା ହଉଛେ, ମୋତେ ଲାଗୁଛେ ଯେ ମୋର ମାର ମାଟି ଲାଗି ମୁଇଁ କିଛି କରିପାରୁଛେ ବୋଲି, ସେବା କରୁଛେ ବୋଲି।
ସେବା କରୁଛେ, ସେବା କରୁଛେ।
ଆଜ୍ଞା।
ବହୁତ ବଢ଼ିଆ କଥା। ବୋଲେ କୋଶଲି ଭାଷାতে ବି ଭଲ କବିତା ଲେଖାଯାଇପାରେ। ଆପଣ ତ ଲେଖୁଛନ୍, ଆପଣ ବହିରେ ଆମେ ଦେଖୁଛୁଁ, ଆପଣ ଟୁଣ୍ ଖୁଦରେ ବି କବିତା ଶୁଣାବେ ବି ଟିକେ ପଛେ।
ଆଜ୍ଞା। ଆଜ୍ଞା।
ଆର୍ କିଏ କିଏ ଅଛନ୍ ଆପଣ ଭାବୁଛନ୍ ଯେ ଯେମାନେ ମା ମାଟି ସେବା କରୁଛନ୍ ଲେଖିକରି?
ହଁ, ଲେଖିକରି ସେବା କରୁଛନ୍। ଇଛନ୍ ଆଗଧାଡ଼ିରେ ଅନେକ ଅଛନ୍। ମାନେ ଆପଣ ଦେଖୁନ୍, ପହଲା ତ ଆପଣ ଅଛନ୍, ଆମର କବି ସୁଜିତ ଅଛନ୍,
ସୁଜିତ, ହଁ ସୁଜିତ।
ସୁଜିତ ଅଛନ୍, ସୁଜିତ ଶତପଥୀ ଅଛନ୍, କେତେ ନାଁ ଧର୍ମା, କିନ୍ତୁ ଇମାନେ ଯେନ୍ ଫ୍ରଣ୍ଟ ଲାଇନ୍ରେ ଅଛନ୍।
ମୋର କହିବାର ଅର୍ଥ ହଉଛେ ଯେ ବର୍ତ୍ତମାନ କୋଶଲି ଭାଷାତି ବହୁତ ଲୋକ ଲେଖୁଛନ୍, ଭଲ ଲେଖୁଛନ୍ ଏବଂ ଇ ଭାଷା ଯେ ଲେଖାଯାଇପାରେ ଦମଦାର କବିତା ସାହିତ୍ୟ ପ୍ରମାଣିତ ହେଉଛି ଏବଂ ତା ସାଙ୍ଗରେ ମା ମାଟିର ସେବା ଟିକେ ଟିକେ ଆମେମାନେ କରୁଛୁଁ।
ଆଜ୍ଞା। ସେଟା ପ୍ରମାଣିତ ହଉଛି, ପ୍ରମାଣିତ। ଆଜ୍ଞା। ମୁଇଁ ତାପରେ ଗୋଟେ କଥା କହିମି, ଆମେ we are now in a pioneerial stage. ଆମେ ଗୋଟେ ଭାଷା ସାହିତ୍ୟର ଆରମ୍ଭରେ ଅଛୁ ଇଛା। କୋଶଲି ଭାଷା ସାହିତ୍ୟରେ କୋଶଲି ଭାଷାରେ ଲେଖା ହେବାଟା ବେଶୀ ଦିନ ନାଇଁ ହେବାର ତାଲ। ଆଉ ଆମ ଠାନେ ବହୁତ ବଡ଼ ବଡ଼ ଗ୍ରନ୍ଥ ଆର୍ ଆମର ତାମାନେ ଗୋଟେ ଘର ପେକ୍ ହେବାର ତକ୍ ସାହିତ୍ୟ ଅଛି, ତାର ବାହାରେ ଆମର ନାଇଁନ, ଯେନ୍ଟାକି ଅଲଗା ଭାଷାମାନଙ୍କୁ ଅଛି।
ଅଛି
ତ ଆମେ ପାୟନିଆଲ ଷ୍ଟେଜରେ କାମ କରୁଛୁଁ। ତ ଇଟା ଗୋଟେ ସମୟ, ଏନ୍ତା ସମୟ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏଛେନ୍ ଯେନ୍ ମାନେ ଲେଖୁଛନ୍ ଲେଖିଥାଉନ୍, ଭବିଷ୍ୟତରେ ସେମାନେ ପୂଜା ପାଇବେ।
ପୂଜା ପାଇବେ।
କିନ୍ତୁ ଅଲଗା ଭାଷାରେ ଯେନ୍ମାନେ ଲେଖୁଛନ୍ ଆଉ ସେମାନେ ଦରକାର ପଡ଼ିଲେ କହୁଛନ୍, ପବ୍ଲିକ ପ୍ଲେସ୍ରେ ବି କହୁଛନ୍ ଯେ ମୁଁ କୋଶଳୀରେ ଟିକେ ଲେଖି ନାଇଁ ପାରବାର୍, କୋଶଳୀ ବୋଲସନ୍। ମୁଇଁ ସେମାନଙ୍କୁ ହତଭାଗା ବୋଲସି। ମାନେ ୟୁନିକ୍ ସେମାନଙ୍କ ଠାନେ ସବୁ ହ୍ୟାଭିଂ ଅଲ୍ ଏଲିଜିବିଲିଟି, ସବୁ କିଛି ସାମର୍ଥ୍ୟ ଅଛି ସେମାନଙ୍କର, ମୌଳିକ କବିତା କରବାର ସାମର୍ଥ୍ୟ ଅଛି। ଯଦି କୋଶଲୀରେ ଲେଖିଦେତେ ବେଲେ ବାଜିରାଉତ ଯେନ୍ତା କିଛି ନାଇଁ କରିକରି ଖାଲି ଡଙ୍ଗା ପାର ନାଇଁ କରେ ବୋଇଲା ଯେ ଅମର ହେଇଗଲା ଗୁଲି ଖାଇକରି, ସେନ୍ତା ତାମାନେ ଏମାନଙ୍କର ନାଁ ବି ଭବିଷ୍ୟତରେ ଏମାନେ ପୂଜା ପାଇତେ, ଫ୍ରଣ୍ଟ ଲାଇନର ହେଇକରି ରହିତେ।
ଗୁଲି ଖାଇକିରି
ଆମ ଠାନୁ ମୋ ଠାନୁ ଆଉ ଉତ୍କୃଷ୍ଟ ସାହିତ୍ୟିକ ମାନେ ଅଛନ୍ ଆଜ୍ଞା, ସେମାନେ ଲେଖିପାରତେ, କିନ୍ତୁ ନାଇଁ ଲେଖବାର। କାଁ କରି ଓଡ଼ିଆର ପଛେ ଧାଇଁଛନ୍ ଯେ ମୁଇଁ ବୁଝି ନାଇଁ ପାରେ।
ସ୍ୱର୍ଗତ ନିମେଇ ପାଣିଗ୍ରାହୀ ଚାଲିଗଲେ, ଏବେ ଗବେଷକ ଥିଲେ, ସଂଗ୍ରାହକ ଥିଲେ, ଆପଣ ତା ସହ ବହୁତ ମିଶିଥିଲେ, ତାଙ୍କର ବାବଦରେ ଟିକେ ସୁରତା କୁହନ୍ତୁ।
ଆଜ୍ଞା। ମୁଇଁ ତାଙ୍କର ସାନ୍ନିଧ୍ୟରେ ବହୁତ ଆସିଛି ଆଜ୍ଞା। ମୋତେ ତ ଲାଗିଲା ମୋର ମୁଡ଼ ଉପରୁ ହାତଟେ ଚାଲିଗଲା, ଆଉ ସେଟା କହିଲେ ଗମ୍ଭୀର ହେଇଯିବା ଏଇ ପରିବେଶ। ନିମେଇ ପାଣିଗ୍ରାହୀ ମନୁଷ୍ୟ ସେନ୍ତା ମନୁଷ୍ୟ ଥିଲେ ଆଜ୍ଞା, ଅନୁଷ୍ଠାନ, ସେ ଜଣେ ଅନୁଷ୍ଠାନ।
ଅନୁଷ୍ଠାନ ଥିଲେ।
ଆଉ ଇତିହାସ ତ କିଏ ଲେଖୁଛେ, ଐତିହାସିକ ମାନେ ଇତିହାସ ଲେଖୁଛନ୍, କିନ୍ତୁ ନିମେଇ ପାଣିଗ୍ରାହୀ ଗୋଟେ ଜିତା ଜାଗତା ଇତିହାସ ବନେଇ ଦେଇକରି ଯାଇଛନ୍ ତାଙ୍କର ମ୍ୟୁଜିୟମଟାକେ। ଆମର ଅତୀତରେ ଯାହା କିଛି ଘଟଣା ଘଟିଛେ, ଆମର ଅତୀତର ଯେତ୍କି ଆମେ ବ୍ୟବହାର କରିଛୁଁ, ସେ ସବୁକେ ଆନିକରି ଥୋଇ ଦେଇଛନ୍ ଗୋଟେ ଜିତା ଜାଗତା ଇତିହାସ ବୋଲିକରି ମୁଇଁ କହୁଛେ ସେଟାକେ, ଯେନ୍ଥିର୍ଲାଗି ସେ ନିମେଇ ପାଣିଗ୍ରାହୀ ସବୁଦିନ ଲାଗି ଅମର ହେଇକି ରହିବେ।
ଗୋଟେ ବିଶ୍ୱବିଦ୍ୟାଳୟ ଯେନ୍ କାମ ମାନେ କରବାର କଥା, ସେ କାମ ମାନେ ସେ ଚେଷ୍ଟା କରିଛନ୍ତି କରବାର୍ ଲାଗି, ବହୁତ ପରିମାଣରେ ସଫଳ ବି ସେ ହେଇଛନ୍।
ସେ ହଁ, ଆର୍ ଟିକେ ଯଦି କହେମା ବୋଇଲେ ବିଶ୍ୱବିଦ୍ୟାଳୟ ତାର ସରକାରୀ କଳକେ ନେଇକରି ଯେତ୍କି ନାଇଁ କରିପାରେ, ନିମେଇ ପାଣିଗ୍ରାହୀ ବ୍ୟକ୍ତିଗତ ହିସାବରେ ତାକୁ ଜି ଜାନ୍ ଲଗେଇ ଦେଇଥିଲେ।
ହଁ, ଏ ବ୍ୟକ୍ତିଗତ ଉଦ୍ୟମ
ସେ କମିଟେଡ୍ ଥିଲେ ଆଜ୍ଞା, କମିଟେଡ୍ ଥିଲେ କୋଶଲି ପ୍ରତି।
କମିଟେଡ଼ ଥିଲେ। ଆମର ଗୋଟେ କ୍ଷତି ହେଲା କୋଷାଞ୍ଚଳର, ତାର ଚାଲିଗଲା।
ବହୁତ ବଡ଼ କ୍ଷତି ଆଜ୍ଞା, ବହୁତ ବଡ଼ କ୍ଷତି
ଆପଣ ଯେନ୍କେ ଗଲେ ଆପଣ କବିତା ଶୁଣବାର୍ ଲାଗି ଖୁବ୍ ଆଗ୍ରହ କରସନ୍ ଶ୍ରୋତାମାନେ।
ଆଜ୍ଞା।
ଆମର ଟିକେ ଗୋଟେ କବିତାଟେ ଶ୍ରୋତାମାନଙ୍କୁ ଶୁଣନ୍ ଟିକେ।
ଗୋଟେ କବିତାର କଡ଼ି କହିମି, ଲମ୍ବା କବିତା
ହଁ, କୋଡ଼ି କହୁନ୍।
ମୋର। ଏଇଟା କବିତା ତ ନାଇଁ ସେ ଆଜ୍ଞା, ଏଇଟା ଗୋଟେ ଗୀତି କବିତା ଆଉ କାବ୍ୟ ଏ, ବହୁତ ଦୀର୍ଘ ଅଛି, 27-30 ପେଜର କବିତା। ଆଉ ତାର ଗୋଟେ କଡ଼ି ଆପଣଙ୍କୁ କହିମି ଖାଲି। ଗାଁର ବର୍ଣ୍ଣନା ହେଇଛି ଗାଁ ମାଲେସିରେ, ଗାଁକେ ମୁଇଁ ମା ବୋଲିକରି ନେଇଛେଁ, ଆଉ ତାର ଜଣାନ ଯେନ୍ତା ଦେବୀ ଜଣାନ ଯେନ୍ତା ହେଇଛି, ଗାଁ ମାଲେସିରେ ଯେନ୍ତା ଦେବୀ ଜଣାନ ଗାଏସନ୍, ଏଇଟା ଗାଁ ମାଲେସିରେ। ମହୁଲ ଝାରନେ କିନ୍ଦ୍ରି କିନ୍ଦ୍ରି ଆମ୍ବୁରେଇନୁ କହର କେ ହୁରି ହୁର ହୁରି ଦୁକା ଫିର କି ପଡ଼ସି ମାଟିର ମୋହନି ରସି। ମହୁଲ ଝାରନୁ କିନ୍ଦ୍ରି କିନ୍ଦ୍ରି ଆମ୍ବୁରେଇନୁ କହର କେ ହୁରି ହୁର ହୁରି ଦୁକା ଫିର କି ପଡ଼ସି ମାଟିର ମୋହନି ରସି। କୁଇଲି ତିତେର ଗାଏ ଲାଗି ତୋର ତାଲେ ଘୁମରିଛି ଦାଦର ପଦର, ରୂପମୟନାର ପାଲିଆ ଧରାନେ ଆକାଶ କମ୍ପସି ଧରତି ମହକୁଥିସି। ରଙ୍ଗ ରଙ୍ଗଲି ସେ କୋଶଲି କପଟା ଧରତି କେ କରିତାନ, ରଙ୍ଗ ରଙ୍ଗଲି ସେ କୋଶଲି କପଟା ଧରତି କେ କରିତାନ। ସମିଆ ବୁନୁଛେ ଋତୁ ଜାନି ପାଟ, ରସାଲି ପୁଲଥି ଉଡ଼ାଲେ ପଣତ ରସିଆର ବଢ଼େ ମାନ।
ହେ ଭଣାର କୁନକେ ଦେଖ ତ କେନ୍ତା ଚାନ୍ଦଲି ଡଙ୍ଗର ଲାଗସି ଯେନ୍ତା ଭୁରତେଇ ଏନେ କଲା ବାଦଲ କେ ମାଟିନେ ବର୍ଷିବାକେ। ଭଣାର କୁନକେ ଦେଖ ତ କେନ୍ତା ଚାନ୍ଦଲି ଡଙ୍ଗର ଲାଗସି ଯେନ୍ତା ଭୁରତେଇ ଏନେ କଲା ବାଦଲ କେ ମାଟିନେ ବର୍ଷିବାକେ। ଚଘିଛେ ଧରତି ମୋଟ ଖାଇନିକେ, ଚଘିଛେ ଧରତି ମୋଟ ଖାଇନିକେ, ସରଙ୍ଗେ ତାର କୁହୁଲା ଛୁଟୁଛେ କାଏଁ ରସବତୀ ରସର ଗେଲିଟେ ଗାଇ ଆକାଶକେ ଡାକେ। ଦେଖ ଉତରୁଛେ କାଏଁ ରଜା ପିଲା ଛାଡ଼ି ସ୍ୱର୍ଗର ସସେ। ହେଡ଼େ ସୁନ୍ଦରା ସେ ଗାଁ, ହେଡ଼େ ସୁନ୍ଦରା ସେ ଗାଁ, ଯେତେ ଦେଖୁଥିଲେ ମନୁ ନାହିଁ ଫାକେ, ଆର୍ ପଛେ ଲାଗେ ନୂଆ, ଆର୍ ପଛେ ଲାଗେ ନୂଆ। କାଏଁ ଉବଗୁନେ ସୁଗନୁରି ଗଲି, ଧୁଲ କୁହୁଲାର ସହର ଖଟଲି। ଖଟବାରଟା ଯେନ୍ତା ଟୁକେଲ ମାନେ ଖଟି ଯାଏସନ୍, ଭୁଆସନ୍ ଖଟି ଯାଏସନ୍, ଏନେ ସହର କେ ସେ ଗୋଟେ ପନିଶମେଣ୍ଟ ହିସାବରେ ଖଟୁଛେ କବି।
ଖଟି ଯାସନ୍।
କାଏଁ ଅବଗୁନେ ସୁଗନୁରି ଗଲି, ଧୁଲ କୁହୁଲାର ସହର ଖଟଲି, ତମ ନୁରୁଥିଲା ତାହାକେ ମନ ଯେ ଗୁପି ଯାଇଥିଲା ଗାଁର ହଟଲି। ଦା ଧରୁଥିଲା ବୁକ ଭଣାରନୁ ସୋର କଲେ ତାର ନା, ଦା ଧରୁଥିଲା ବୁକ ଭଣାରନୁ ସୋର କଲେ ତାର ନା। ଯୁଗଟେ ଉତରୁ ସିମନାକେ ମାଡ଼ି କୁର୍ଲି ଉଠଲା ହୁରୁଦ ଝରନ ଫାରି ହେଇଗଲା। ଆହା କେଡ଼େ ସୁନ୍ଦରା ସେ ଗାଁ, କେଡ଼େ ସୁନ୍ଦରା ସେ ଗାଁ। କାଦମଲି ଠାନୁ ଜହ ନିଶାଦାର, ଗୁରଭେଲି ଚୁହା ଟାକଳିର ସାର। ଯାହେ କାଦମଲି ଠାନୁ ଜହ ନିଶାଦାର, ଗୁରଭେଲି ଚୁହା ଟାକଳିର ସାର, ତାର ଆହ୍ଲାଦ ମାଏନ ବ୍ୟବହାର ଧାରେ ମନ ସୁରି ସୁରି ଧାଁ, ସୁରି ସୁରି ଧାଁ।
ଧାଁ ଧାରେ ମନ ସୁରି ସୁରି ଧାଁ। ଗୋଟେ ଶବଦ ବ୍ୟବହାର କଲେ ସଂଶୟ ବୋଲିକିରି
ସଂସେ ଆଜ୍ଞା।
କାଣା ହେଟା?
ଏଇଟା ଟ୍ରାନ୍ସଲେଟ୍ ଜଣେକେ ନିଜର ପ୍ରେମ ଭାବ ଜତାବାରଟା, ସ୍ନେହ କରବାରଟା ଆଜ୍ଞା। ୟୁନିକ୍ ଶବ୍ଦ, ସଂସ୍କୃତରେ ବି ନାଇଁନ, ଓଡ଼ିଆରେ ବି ନାଇଁନ, ହିନ୍ଦୀରେ ବି ନାଇଁନ, ସଂସେ।
ଆପଣ କବିତା ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
କେତେ ଶବଦ ଦେଖୁନ୍ ଅଛେ ଏଇ ଭାଷାଥି, କେତେ ଆପଣ ପାଇଛନ୍। ଆପଣ ତ ନିଜେ ବହୁତ ଶବଦ ବ୍ୟବହାର ବି କରସନ୍।
ଆଜ୍ଞା।
ହେଁ, ଶବଦର ଗୋଟେ ଭରପୁର ସଂସାରରେ କୋଶଲି ଭାଷା।
ଆଜ୍ଞା।
ଆର୍ କାଣା ଆପଣ ଲେଖିଛନ୍?
ଆମେ ବହି ବୋଇଲେ ତ ଏକ ତରା ଜୁଲ ଜୁଲ ଗୋଟେ ବହି, ସେଟା ତରାଟେ ହେଇକରି ଝୁଲୁଛେ ଆପଣମାନଙ୍କର ସ୍ନେହ ଆଦର ପାଇକରି, ପାଠକୀୟ ଆଦୃତି ପାଇକରି।
ଲକ୍ଷେ ତରା ହେଇଯାଇଛି, ଲକ୍ଷେ ତରା ହେଇ ଏକ ତାରା ସେଟା ଯେନ୍ କୋସଲାଞ୍ଚଳର।
ଲକ୍ଷେ ହେଟା ଆପଣ କହିବେ, ହେଟା ଆପଣ କହିବେ। ଆଉ ମତେ ଯେନ୍ଟା ଭଲ୍ ଲାଗ୍ସି, ମୋର ତ ସବୁ କବିତା ମତେ ଭଲ୍ ଲାଗ୍ସି। ମୁଁ ଏତ୍କି ସାହସ କରିପାରସି ସାର୍ ଯେ ମୋର ଯଦି କିଛି କବିତା ମତେ ପସନ୍ଦ ନାଇଁ ଆସ୍ଲା କିମ୍ବା ମତେ ଲାଗଲା ଯେ ଏଇଟା ଲୋକେ ଏତ୍କି ଏପ୍ରିସିଏଟେଡ଼ ନାଇଁ କରନ୍ ବୋଲେ ମୁଇଁ ସେଟାକେ ଡଷ୍ଟବିନ୍କେ ଫିକବାର ସାହସ ରଖ୍ସି ଏବଂ ଫିକି ଦେସି। ମୋ ଡଷ୍ଟବିନ୍ରେ ବହୁତ କବିତା ପଡ଼ିଛେ। ତ ସେ ଭିତରେ ହଜଲା ପୁର୍ଥି ଗୁଟେ, ବୈଶାଖୀ ଗୁଟେ, ଗାଁ ମାଲେଶ୍ରୀ ଗୁଟେ, ଏସୁର କେନ୍ତା କରବେ ଗୁଟେ। ମାନେ ଆପଣ ଏସୁର କେନ୍ତା କରବେ ଶୁନିଛନ୍?
ମୁଁ ତ ଶୁଣିଛେ, ଫିର୍ ବି ଟିକେ ଯଦି ପଦେ ଅଧେ ବି ଟିକେ।
ଆଜ୍ଞା। ଛାତିର ସୋଷଠାନେ ଭିଜବାର ମନ ହାରି ଯାଉଛେ, ଛାତିର ସୋଷଠାନେ ଭିଜବାର ମନ ହାରି ଯାଉଛେ, ତାର ଗହନା ପଲ୍ଲା ସାଜ ବୁଡ଼ିଛେ, ମା ମାଏଟ୍ ମୋର୍ ସୁସର ମାଡ଼େ କୁଣା ଭୁରିକେ ବିଆଁ ଫାରୁଛେ। ଦେଖ ରେ ମନ, ଦେଖ ରେ ମନ, ଦେଖ ସୟକାତ ଚିଲ ରାବଣ ତାହାକେ କେନ୍ତା ତୋର ଶାସନ। ଦେଖ ରେ ମନ, ଦେଖ ସୟକାତ ଚିଲ ରାବଣ ତାହାକେ କେନ୍ତା ତୋର ଶାସନ। କରାଟ ଲୁକେଇ ଅଁଟ ଝାରି ଦେଇ ସରିଗଲା ବୋଲି ଭୁର୍ତାସନ। ଧରମ ସାଜିଛେ ନାଟର ରଜା, ଧରମ ସାଜିଛେ ନାଟର ରଜା, ଧିକ୍ ତାର ବିନ ଶର୍ମିଆ ହସି ଉଦି ବୁଡ଼ି କରି କାମ ସାରସି। ନାଚବାର ମନ ଥିଲେ ସେ ନେହ ତ କାଇଁ ଡାଲ ଖାଇ ମାଇଲା ଜଡ଼, ନାଚବାର ମନ ଥିଲେ ସେ ନେହ ତ କାଇଁ ଡାଲ ଖାଇ ମାଇଲା ଜଡ଼, ମୁହଁଟେ ହସଲେ ଲୁହିସି ଅଟା ପହ୍ଲା ରୁଇ ଦେସି ଭଏଁରି ଜାଡ଼। ଏନ୍ତା ଥି ଭୁକେଇଟେ ତାର ବିଆଲା ଛୁଆକେ ବିଚି ଦେବାରଟା କାଇଁ ନୂଆ କଥାଟେ। ଏନ୍ତା ଥି ଭୁକେଇଟେ ତାର ବିଆଲା ଛୁଆକେ ବିଚି ଦେବାରଟା କାଇଁ ନୂଆ କଥାଟେ। ମା ପନ ପଖନ ମନ ଭେଜି ସିନେ ଲାଗୁଛେ, କିଏ ସେ ତାହାକେ ଘିନି ପାରିଛେ।
ବାহ,
ମୁଡ଼ଦୁପା ଡାଙ୍ଗ ଚଢ଼ା ସାଜି ବାଉନି କାନ୍ଦଲା କିସ୍ମିନି ଗୀତ ହେତେଇ ହେତେଇ ବାଛି ବାଛି। ମୁଡ଼ତୁପା ଡାଙ୍ଗ ଚଢ଼ା ସାଜି ବାଉନି କାନ୍ଦଲା କିସ୍ମିନି ଗୀତ ହେତେଇ ହେତେଇ ବାଛି ବାଛି। ସେ ଗୀତ ଗାଉଛେ ବୋଲିକରି ସମସ୍ତେ ଆଦୃତି ଦେଇକରି ଶୁଣୁଛନ୍, ନାଇଁ ତାର ଛୁଆ ବିକି ଦେଇକରି ସେ କାନ୍ଦୁଛି, ମତେ ତାର କାନ୍ଦି ଦିଶୁଛି।
ଦହ କୋଶଲି ପୁରା।
ମୁଡ଼ତୁପା ଡାଙ୍ଗ ଚଢ଼ା ସାଜି ବାଉନି କାନ୍ଦଲା କିସ୍ମିନି ଗୀତ ହେତେଇ ହେତେଇ ବାଛି ବାଛି। ସେଟା ଦେଖଲା କେ ଛି, ଶୁଣଲା କାନ କେ ଛି।
କାଇଁ ଯେ ନେଇ ଦିଶେ କାହାକେ ତାର ଥନ ଟାଣବାର ଦୁଖା, କାଇଁ ଯେ ନେଇ ଦିଶେ କାହାକେ ତାର ଥନ ଟାଣବାର ଦୁଖା। ଦେଖ ଦେଖ କେନ୍ତା ଛିର ଫାଟି ଉହୁଲି ପଡୁଛେ, ଝାଲ ସଙ୍ଗେ ମିଶି ମାଟି ପଡୁଛେ। କାହାର ନେ ଉସ୍ତାର ଅଛେ ଏତେ କଥାକେ, କାହାର ନେ ଉସ୍ତାର ଅଛେ ଏତେ କଥାକେ। ଘୁରା ପଡୁଛେ, ମାଟ ପଡୁଛେ, ମାଟିର ତାପ ଛାତିର ଫାପ, କେତେ ଚିଆଁସି ଯେ କିଏ ହେଜିଛେ, କେତେ ଚିଆଁସି ଯେ କିଏ ହେଜିଛେ। ଏଇଟା ବି ଗୋଟେ ଦୀର୍ଘ କବିତା ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ଗୁଡ଼ାଏ କବିତା ଦେଇଛନ୍ ପାଠକମାନଙ୍କୁ ଆପଣ। ବହୁତ ପାଠସବରେ କବିତା ମାନେ ଆପଣଙ୍କର ଶୁଣିକରି ବହୁତ ପାଠକ ମୋହିତ ହେବାଟା ମୁଇଁ ଦେଖିଛେଁ।
ଆଜ୍ଞା।
ଆଉ ଗୋଟେ ପଚରାମି, ଆଉ ଗୋଟେ ବ୍ୟକ୍ତିଗତ କଥା ପଚରାମି। ରାମଭକ୍ତ ପରିକାର ଆମର ଦାଦା ଗୁରୁଆନ, ସେ ବି ଚାଲିଗଲେ।
ଆଜ୍ଞା। ରାମଭକ୍ତ ଫରିକାର ଆକ୍ଚୁଆଲ ସେ ସିର୍ଜିନା କୋଶଲି, କୋଶଲି ଯେନ୍ ଗୁଟେ କେ କୁଟେ କରବାର ପ୍ରକ୍ରିୟାଟେ ଆରମ୍ଭ ହେଇଛି, ବର୍ତ୍ତମାନ ତ କୋଶଲି ବଢ଼ତେ ଯାଉଛି, ତାଙ୍କ ଲାଗି ଏକା ବଢ଼ିছে ଆଜ୍ଞା।
ତାର୍ ଲାଗି
ପ୍ରୟାଗଦତ୍ତ ଯୋଶୀ, ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ସେ ଆରମ୍ଭ କଲେ, ସେ ମଞ୍ଜିଟା ଆରମ୍ଭ କଲେ ଏବଂ ରାମଭକ୍ତ ଫରିକାର ସେ ଗୁଟେ ମଞ୍ଜିକେ ଆନିକରି ସେ ବିଛିଲେ, ଆଗ ମୁଠେ କଲେ, ସେ ମୁଠେ ବର୍ତ୍ତମାନ କୁଟେ ହେବାକେ ଯାଉଛି।
ଆରମ୍ଭ କଲେ, ଆରମ୍ଭ କଲେ, ବୁଝିଲେ।
ସେ ବ୍ୟକ୍ତିତ୍ୱ ହେଉଛି ରାମଭକ୍ତ ଫରିକାର।
ଆମେ ହେ ଲୋକମାନଙ୍କୁ ସ୍ୱର କରବାର କଥା। ଆଉ ମୋର୍ ହିସାବରେ ନା, ମୋର୍ ହିସାବରେ
ନିହାତି ସୋର କର, ସେମାନେ ଅମର ହେଇକି ରହିବେ ଆଜ୍ଞା, ତାଙ୍କୁ ସୋର
ମୁଇଁ ଭାବସିଁ ଏ ରାମଭକ୍ତ ପରିକାର, ନିମେଇ ପାଣିଗ୍ରାହୀ ଆଉ ବି ଅନେକ ଲୋକ ଅଛନ୍, ତାଙ୍କର ଉପରେ ନାଇଁ କାଁ ଏବେ କିଛି ଲେଖାପଢ଼ା ହେବା ଦରକାର ନାଇଁ କାଁ?
ଆଜ୍ଞା ନିହାତି ହେବାର କଥା।
ଆମର ନୂଆ ପିଢ଼ି ବି ଜାଣବା କଥା, ବିଶ୍ୱବିଦ୍ୟାଳୟମାନଙ୍କରେ ବି ତାଙ୍କର ଅବଦାନ ମାନଙ୍କୁ ବି ସୋର କରବାର କଥା।
ଆମେ ରାଜେନ୍ଦ୍ର କଲେଜରେ ଗୋଟେ ଡିମାଣ୍ଡ କରୁ, ଆପଣ ବି ତ ଜଣେ
ନାଇଁ କର୍ମା, ସେଟା କର୍ମା, ତ ଚାଲିଛେ। କିଛି ପୁସ୍ତକ ଲେଖୁଁ, ପୁସ୍ତକ ଲେଖୁଁ, ଆଉ ତାପରେ ଗୋଟେ ସାହିତ୍ୟର ଗୋଟେ ବେଞ୍ଚ ତିଆରି ହଉ, ଆଉ ତାଙ୍କର ଗୋଟେ କବିତା ବହି ବାହାରିଛେ ବି।
ଆଜ୍ଞା।
ନିମେଇ ପାଣିଗ୍ରାହୀକୁ ବି କିଛି ବହି ବାହାରିଛେ, ଗୋଟେ ଢଗଢ଼ମାଳି ବାହାରିଛେ, ଗୋଟେ ଗୀତା ଭୂଗୋଳ ବାହାରିଛେ, ଆଉ ରାମଭକ୍ତ ପରିକାର ବାହାରିଛେ ଗୋଟେ ପ୍ରେମେଇ ଋତୁ ବାହାରିଛେ।
ଆଜ୍ଞା। ହଁ, ତାଙ୍କର ଭୁଗୁଲେ ବଖାନି ବାହାରିଛେ, ତାଙ୍କର ଗୀତା ବାହାରିଛେ, କୋଶଲି ଗୀତା ବାହାରିଛେ, ପେମେଇ ଋତୁ ବାହାରିଛେ, ବେନ୍ଦଲା ଫୁଲ।
ଏଇ ବହିର ବି ବହୁତ ପ୍ରଚାର ପ୍ରସାରଣା ହଉ, ଆମେ କର୍ମା ହେଟା।
ଆଜ୍ଞା ଆଜ୍ଞା।
ତେଣୁ ଏଟା ବି ଆମର ଗୋଟେ ନୈତିକ କାମ ହେ, ଦାୟିତ୍ୱ ହେ।
ଦାୟିତ୍ୱ
ଗୋଟେ କବି ଭାବରେ ଆପଣ କେତେ ଖୁସି?
ଆଜ୍ଞା। କବି ଜୀବନଟା ହିଁ ଗୋଟେ ଅପ୍ରାପ୍ତିର ଜୀବନଟେ, ସେ ଗୋନ୍ଦଲା କୁହାର ଜୀବନଟେ, ଆଉ ସେ ଭିତରେ ହସବାକେ ପଡ଼୍ସି, ଆର୍ ସେ ହସବାଟା ବୈସରା ହେଇଯାଇଥିସି ଯେ ମୁଇଁ ହସୁଛେଁ ବୋଲି ହସବାକେ ନାଇଁ ପଡ଼େ, ଅଟୋମେଟିକ୍ ହସି ବାହାରି ଯାଏସି।
ଗୁନ୍ଦଲା ଗୁଫା, ଗୁନ୍ଦଲା ଗୁଫା
ଏଇଟା ହଉଛେ କବି ଆଜ୍ଞା। ମାନେ ସବୁ ଜିନିଷରେ ନିର୍ଲିପ୍ତ ହେବାକେ ପଡ଼୍ସି, ମିଶବାକେ ପଡ଼୍ସି। ଏଇଟା ମିଶବାକେ ପଡ଼୍ସି ନାଇଁ, ମିଶି ଯାଇ ହେସି, ସେଟା ସେ ବ୍ୟକ୍ତିତ୍ୱ ହିଁ କବି ଆଏ।
ଏଟା ଜୀବନ।
ସେଟା ଏତେ ଜୀବନ ଆଏ। କବି ଟିକେ ବେଶୀ ରହେସି ଏଥିର୍ଲାଗି ଯେ କବି ଟିକେ ସେନ୍ସିଟିଭ୍, ମାନେ ସମାନ କଥା ଦୁଇ ଜଣଙ୍କୁ କୁହାଯିବା, ସେ ଭିତରୁ ଜଣେ କବିକେ କୁହାଯିବା, କବିକେ ସେଟା ବେଶୀ ଟଚ୍ କରବା। ଯଦି କିଏ ଗୋଟେ ହସିଛେ ବୋଲେ ସେ ହସି ବି ବେଶୀ ଟଚ୍ କରବା କବିକେ, ଆଉ କିଏ ଯଦି ଗାଲି ଦେଇଛେ ବୋଲେ ସେ ଗାଲିଟା ବି କବିକେ ହିଁ ବେଶୀ ଟଚ୍ କରବା, କାରଣ ତାର ସେନ୍ସେସନ୍ ବେଶୀ ଥିସି। ମୁଇଁ ସୌଭାଗ୍ୟକେ ଦୁର୍ଭାଗ୍ୟକେ ସେ ପ୍ରକାର ଗୋଟେ ମାନେ କ୍ୟାରେକ୍ଟରିଷ୍ଟିକରେ ପାଇଛେଁ ଆଉ ଆଜ୍ଞା।
କେନ କିଏ ଢେଲଟେ ମାରିଲେ ସେଟା କବିକେ ବାଜସି, କେନ କିଏ କାହାକେ ଖଣ୍ଡରେ ହାଣିଲେ କବିର ଅଙ୍ଗ ହାନି ହେସି।
ବାଜସି ଅଙ୍ଗାହାନି ହେସି, ମାନେ ବମ୍ ଫୁଟବା ଆଫଗାନିସ୍ତାନରେ, ଇଆଡ଼େ ବାଜବା କବିକେ, ତାର ଛାତିରେ ଦରଦ ହବା।
ସାହି ବାଜବା କବିକେ। ସେ ଲେଖାଲେଖି ସାଙ୍ଗରେ ଆପଣ ସାହିତ୍ୟ ସଂଗଠନ ବି କରୁଛନ୍, କାଣା ତାର କେନ୍ତା ରୂପରେ କେନ୍ତା ମହୁରୀ?
ଆଜ୍ଞା। ସଂଗଠନ ବେଲେ ଅନେକ ସଂଗଠନ କରିଛୁଁ, ଆଗରୁ କରି ଆସୁଛୁଁ। ବର୍ତ୍ତମାନ ସବୁ ଆମର ହାନି ଲାଭକେ ବିଚାରକେ ନେଇକରି ବର୍ତ୍ତମାନ ଗୋଟେ ଟ୍ରଷ୍ଟ ଆମେ କରିଛୁଁ। ସୁଦୂର ପ୍ରସାରୀ ତାର ପ୍ରଭାବ ହେବା ବୋଲି ଆମେ ଭାବୁଛୁଁ, ବିଶ୍ୱାସ ରଖୁଛୁଁ।
ଆଚ୍ଛା ଆଚ୍ଛା।
ସେଥିରେ ଆମର ପଦ୍ମଶ୍ରୀ ନରସିଂହ ଗୁରୁ ତାଙ୍କର ମେନ୍ ଟ୍ରଷ୍ଟି ଅଛନ୍। ଆଉ ଟ୍ରଷ୍ଟର ନାଁ ହେଉଛି କୋଶଲି ସାହିତ୍ୟ ସଂସ୍କୃତି ବିକାଶ ପରିଷଦ। ଆପଣ ଏ ନାଁ ଦେଖିଲେ ଏକା ବୁଝିପାରୁଥିବେ ଯେ ଏଇଟା ମାନେ ଖାଲି ଟାଇମ୍ ପାସ୍ ଲାଗି, ଭାଷା ଲାଗି ଏକା ସମର୍ପିତ ଏଇ ଅନୁଷ୍ଠାନ ବୋଲିକରି।
କୋଶଲି ଭାଷା ଲାଗି ହେ ସାହିତ୍ୟ
ଆଉ ମୁଖପତ୍ର ହିସାବରେ ତାର ଗୋଟେ ମ୍ୟାଗାଜିନ୍ ଆମର ବାହାରବା, କୋଶଲି ମ୍ୟାଗାଜିନ୍, ତାର ନାଁ ହେଉଛି ମୁହୁରି।
ମହୁରୀ।
ଆମେ କୋଶଲି ସାହିତ୍ୟ ସଂସ୍କୃତି ବିକାଶ ପରିଷଦର ତାର ଲୋଗୋ ଉନ୍ମୋଚନ ପର୍ବ ସରିଛେ, ମୁହୁରୀର ତାର ଫ୍ରଣ୍ଟ ପେଜ୍ ଡିଜାଇନ୍ ସରିଛେ, ମଲ୍ଲିକ ଆଜ୍ଞା କରୁଛନ୍, ମହେନ୍ଦ୍ର ମଲ୍ଲିକ ତାର ଡିଜାଇନ୍ କରୁଛନ୍।
ଆଉ ଲେଖାମାନେ ଆମେ ମାଗି ବସୁଛୁଁ। ଏଇଟା ଗୋଟେ ସାହିତ୍ୟ ପତ୍ରିକା ନାଇଁ ହୁଏ, ଏଇଟା ଗୋଟେ it is to be a combination of variation. For example, ଆମେ ପ୍ରତିବେଶୀ ସାହିତ୍ୟ ଆଣିକି ରଖମୁ। ଆମେ ଏନେ ପ୍ରତିବେଶୀ ସାହିତ୍ୟ ମିନ୍ସ ବୋଇଲେ ଧରୁନ୍ ଆମର କୋଶଲି ସାହିତ୍ୟ ବାବଦରେ, କୋଶଲି ସାହିତ୍ୟ ସାଙ୍ଗେ କୋଶଲି ଜନଜୀବନ ସାଙ୍ଗେ ସମ୍ପର୍କିତ ଥିବା ଇ ସାହିତ୍ୟକେ ଆମେ ରଖମୁ।
ମାନେ
ଧରୁନ୍ ତାର ବାବଦରେ ଜଣେ ଆଗରୁ ଓଡ଼ିଆରେ କି ହିନ୍ଦୀରେ ଲେଖି ସାରିଛି, ଆମେ ସେଟାକେ କୋଶଲି କରି କରି ଆଣିକରି ଦେଇକରି ଇନର୍ ବଜା ଇନେ ବଜେଇ କରି ନାଚବାର ଅପେକ୍ଷା ଯଦି ଡିଟୋ ସେଟାକେ ବାହାର କରାଯାଏ ବୋଲେ ଆହୁରି ଲୋକ ସେଟାକେ ପଢ଼ି ପାରବେ।
ହଁ,
ଇ ଧାରାରେ ଗୋଟେ
ମହୁରୀ କେବଳ ଆପଣ ସଂସ୍ଥାର ମୁଖପତ୍ର ନାଇଁ ହୁଏ, କୋସଲାଞ୍ଚଳର ମୁଖପତ୍ର ହେବ, ଏ ଅଞ୍ଚଳର ସ୍ୱାଭିମାନର ମୁଖପତ୍ର ହେବା, ସଂସ୍କୃତିର ମୁଖପତ୍ର ହେବା, ଲୋକ ଜୀବନର ମୁଖପତ୍ର ହେବା।
ନାଇଁ, କୋସଲାଞ୍ଚଳର ମୁଖପତ୍ର ହେବା ବୋଲିକରି ଆମେ ଯୋଜନା। ଆଜ୍ଞା, ନାଇଁ, ଆପଣ ଠିକ କହିଲେ। ଆଜ୍ଞା।
ମହୁରୀ ଲୋକର ମହୁରୀ ହେବା,
ଆଜ୍ଞା, ଲୋକର ମୁହୁରି ହେବା, ଫ୍ରଣ୍ଟ ଲାଇନର ହେଇକରି ହେବା ସେ।
ଲୋକର ଆବାଜକେ ବାହାରକେ ଆନବା।
ଆଜ୍ଞା, ହେନ୍ତା।
ଆପଣ ଶୁଣୁଥିଲେ, ଆମେ କଥା ହଉଥିଲୁ ହେଲେ ବିଶିଷ୍ଟ କୋଶଲି କବି, ବିଶିଷ୍ଟ କବି ଯେ ଲେଖସନ୍ କୋଶଲି ଭାଷାଥି ସୁଶାନ୍ତ ବାଗ ମହୋଦୟଙ୍କୁ। ସେ ତ ଗୋଟେ ଜିତା ଜାଗତା କୋଶଲିଆ, ତାଙ୍କର ଦିହେ ରକ୍ତେ ଛାତି ନାକେ ନକେ ବାଲେ କୋଶଲି ହିଁ କୋଶଲି। ବହୁତ ଭଲ ଲାଗଲା ତାଙ୍କର କବିତା ବି ଆମେ ଶୁଣଲା। ତାଙ୍କର କଲମ ଦୀର୍ଘଜୀବୀ ହଉ ଆର୍ ବହୁତ ବହୁତ ଲେଖୁନ୍, କଲମ ବି ଚାଲୁ, ଟୁନ୍ ବି ଚାଲୁ। ବହୁତ ବଢ଼ିଆ ସେ କବିତା ଉଚ୍ଚାରଣ କରସନ୍, ବହୁତ ବହୁତ ଖୁସି ଦେସନ୍ କବିତା ମାନେ ପଢ଼ିକିରି ଲୋକମାନେ ବହୁତ ଶୁଣସନ୍ କବିତାକେ ମନ ଧ୍ୟାନ ଦେଇକରି। ଆପଣଙ୍କର ବର୍ତ୍ତି ପହାକେ ଆମେ ଟାକିଛୁଁ ବାଘ ଆଜ୍ଞା, ଆପଣ ଆର୍ ଆର୍ ଲେଖୁନ୍, ମାଏ ମାଟିର ସେବା କରୁନ୍। ଜୟ କୋଶଲି।
ଆଜ୍ଞା, ଜୟ କୋଶଲି, ଜୟ କୋଶଲି।